Friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ନିଜ ନିଜର କେୟାର ନିଅନ୍ତୁ, କାହିଁକିନା ବର୍ତ୍ତମାନ ବର୍ଷା ସିଜିନ୍। ବର୍ଷା ସିଜିନ୍ରେ ଥଣ୍ଡା, ଜ୍ୱର ଏମିତି ବହୁତ କିଛି ହୁଏ। ଆଉ ମାନେ କ'ଣ ହୁଏ ନା, ପେଟ ଗରମ ହେଇକି ବି ଆମକୁ ଥଣ୍ଡା ହୁଏ, କାଶ ହୁଏ, ଆମେ ଜାଣିପାରନ୍ତିନି। ଥଣ୍ଡା ଚିକିତ୍ସା କରନ୍ତି କିନ୍ତୁ କାମ ଦିଏନି। ତ ଆପଣମାନେ କାଢ଼ା ବି ପିଅନ୍ତୁ, ତା ସହିତ ମଝିରେ ମଝିରେ ମିଶ୍ରି ପାଣି ଆପଣ ବି ପିଅନ୍ତୁ, ଛୁଆମାନଙ୍କୁ ବି ଦିଅନ୍ତୁ। ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏବେ ବାହାରିଛି ଆଖି ଧରା, ଯେଉଁଟାକି ସମସ୍ତେ ଜାଣୁଥିବେ, ନ୍ୟୁଜ୍ରେ ବି ଦେଉଛି। ତ ଆଖି ଧରା ଯଦି ଆପଣ ଏଇଟାକୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ଆଖିକୁ ପରିଷ୍କାର ରଖନ୍ତୁ। ବାହାରୁ ଯେତେବେଳେ ବି ଆସୁଛନ୍ତି, ଫେସ୍କୁ ଭଲସେ କ୍ଲିନ୍ କରନ୍ତୁ। ଫେସ୍ ସହିତ ଆପଣ ଆଖିକୁ ବଢ଼ିଆ ସେ କ୍ଲିନ୍ କରିକି ରଖନ୍ତୁ। ଆଉ ତା ସହିତ ଆପଣ ହଳଦୀ କପଡ଼ାଟାକୁ ହଳଦୀରେ ଧୋଇକି ତାକୁ ସେ କପଡ଼ାକୁ ଆଖିରେ ମଝିରେ ମଝିରେ ଟିକେ ଲଗାନ୍ତୁ। ହଉ ବା ନ ହଉ, ଆଗୁଆ ପ୍ରିକସନ୍ସ ନେଇଯାଆନ୍ତୁ, କାରଣ ହଳଦୀ ଗୋଟେ ଆଣ୍ଟିବାୟୋଟିକ୍ ଭଳିଆ କାମ ଦିଏ, ଯେଉଁଟାକି ଆମର ବହୁତ ସାରା ପ୍ରୋବ୍ଲେମକୁ ଭଲ କରିଥାଏ। ତ ଇଏ ତ ଥିଲା ଛୋଟ ଛୋଟ କଥା। ତା ଆଜିର ଭିଡ଼ିଓରେ ଅଛି ଆମର ଫେସ୍ କେୟାର, ଯେଉଁଟାକି ହେଉଛି ପିଗମେଣ୍ଟେସନ୍ ଉପରେ। ପିଗମେଣ୍ଟେସନ୍ କ'ଣ ପାଇଁ ହୁଏ ଆପଣମାନେ ଆଗ ଜାଣନ୍ତୁ। ଯଦି ଆପଣ ଅଧିକା ଖରାରେ ବୁଲାବୁଲି କରୁଛନ୍ତି ବିନା ସନସ୍କ୍ରିନ୍ରେ, ତାହେଲେ ଆମର ପିଗମେଣ୍ଟେସନ୍ ହୋଇଥାଏ। ତା ସହିତ ଆମର ଏଜ୍ ୱାଇଜ୍ ଗୋଟେ ଆମର ହର୍ମୋନାଲ ଚେଞ୍ଜେସ୍ ହୁଏ ଆମ ବଡିରେ, ତା ପାଇଁ ବି ପିଗମେଣ୍ଟେସନ୍ ହୁଏ ଫେସ୍ରେ। ମାନେ ଆମର ରିଙ୍କିଲ୍ସ ଆସିବା, ଆମର ମଝିରେ ମଝିରେ ବହୁତ ଜଣଙ୍କର କ'ଣ ହୁଏ ନା, ବୟସ କିଛି ନଥିବ କିନ୍ତୁ ହଠାତ୍ 35+ ବା 40 ଏମିତି ଏଜ୍ ହେଇଗଲେ ନା, ନାକ ଏଇ ଜାଗା, ଗାଲ ଏସବୁ କ'ଣ ହୁଏ ନା, କଳା ପ୍ୟାଚେସ୍ ଟାଇପ୍ର ପଡ଼ିଯାଏ। ଆପଣ ବୁଝି ବି ପାରନ୍ତିନି କ'ଣ ଏଇଟା ହେଉଛି। ତ ଯେଉଁଟାକି ହେଉଛି ପିଗମେଣ୍ଟେସନ୍, ଯାହାକି ଆମକୁ ବହୁତ ହି ଖରାପ ଲାଗେ। ତା ପାଇଁ ଆମେ ମେଡ଼ିସିନ ବହୁତ ୟୁଜ୍ କରନ୍ତି। ଆପଣ ମେଡ଼ିସିନ ୟୁଜ୍ କରନ୍ତୁ, ୟୁଜ୍ କରିବେ, ଦେଖିବେ ଯେତିକି ଦିନ ୟୁଜ୍ କରିବେ ଆପଣଙ୍କର ସେଇଟା କ୍ଲିଅର ହେଇଯିବ। ଯେଉଁଦିନ ଆପଣ ମେଡ଼ିସିନ ଛାଡ଼ିଦେବେ, ସେଦିନଠୁ ପୁଣି ଆରମ୍ଭ ହେଇଯିବ ଷ୍ଟାର୍ଟ। ତ ତା ପୂର୍ବରୁ ଆମେ ଯଦି କିଛିଟା ଷ୍ଟେପ୍, ଘରୋଇ ଷ୍ଟେପ୍ ଆମେ ଆମ ଫେସ୍ରେ ଆପ୍ଲାଏ କରିବା, ତାହେଲେ ଆପଣଙ୍କୁ ଏଇ ପ୍ରୋବ୍ଲେମଟା କେବେ ବି ହେବନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇ ପିଗମେଣ୍ଟେସନ୍ ଉପରେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ନିହାତି କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ, ଆଉ ଯେଉଁମାନଙ୍କର ଏଇସବୁ ପ୍ରୋବ୍ଲେମ୍ ଅଛି। ଆଉ ଯେଉଁମାନେ ଆଜିର ଭିଡ଼ିଓରେ ମୋ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଏମିତି ଟାଇପ୍ର ଭିଡ଼ିଓ ଆପଣ ରେଗୁଲାର ଦେଖିପାରିବେ। ତ ଆଜି ଆପଣ କେମିତି ଫେସ୍ର କେୟାର ନେବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓ ବନେଇବି। ଆଉ ଗୋଟେ ଜିନିଷ ହେଉଛି, ଆପଣ ଯେତେ ଉପର କେୟାର ନିଅନ୍ତୁ, ଯଦି ଭିତର ଆମର ପରିଷ୍କାର ନାହିଁ, ତାହେଲେ ଏ କୌଣସି ଜିନିଷ କାମ ଦେବନି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନିହାତି ଭାବେ ଆଣିବି ଯେ କ'ଣ ଆମେ ଏମିତି ଖାଇଲେ ବା କେଉଁ ପ୍ରକାର ପାଣି ଆମେ ପିଇଲେ ଆମର ପିଗମେଣ୍ଟେସନ୍ ହଉ, ଆମର ପିମ୍ପଲ୍ସ ହଉ କି କୌଣସି କଳା ଦାଗ ହଉ, କେବେ ବି ହେବନି। ତ ନିହାତି ଭାବେ ମୋ ସହିତ ଯୋଡ଼ି ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଏମିତି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବା ପାଇଁ ମୋତେ ପ୍ରୋତ୍ସାହିତ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖି ନିଅନ୍ତୁ କେମିତି ବନେଇବା, କେମିତି ଆପ୍ଲାଏ କରିବା। ଚାଲନ୍ତୁ।
ତ ଚାଲନ୍ତୁ, ଆଜିର ଫାର୍ଷ୍ଟ ଷ୍ଟେପ୍ଟି ହେଉଛି ଆମର କ୍ଲିନଜିଂ। ଫାଷ୍ଟ ଆମେ ଫେସ୍କୁ କ୍ଲିନ୍ କରିବା। ଏଠି ମୁଁ ୟୁଜ୍ କରିଛି କ୍ଷୀର, କଞ୍ଚା କ୍ଷୀର, ଯେଉଁଥିରେ ବହୁତ ହି ମାତ୍ରାରେ ଲାକ୍ଟିକ୍ ଏସିଡ଼୍ ଅଛି। ତ କେମିତି ବନାଉଛି ଫାଷ୍ଟ ଆପଣ ଦେଖି ନିଅନ୍ତୁ, ତାପରେ ମୁଁ ତା'ର ବେନିଫିଟ୍ ବିଷୟରେ ନିହାତି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୁଁ ଏଠି କଟନ୍ ସାହାଯ୍ୟରେ ଟିକେ କ୍ଷୀର ପକାଇକି ନେଇଯାଇଛି, ଯେଉଁଟାକି ଆମେ ୟୁଜ୍ କରିବା ଆମର ଫେସ୍ରେ। ତ ଦେଖନ୍ତୁ, ମୁଁ ମିଲ୍କ ଯେଉଁ କଟନ୍ରେ ରଖିଥିଲି, ତ ସେଇଥିରେ ନେଇ ଆସିଛି। ମୁଁ ଦେଖାଉଛି, ଦେଖନ୍ତୁ, ପୋଛି ସାରିଲା ପରେ କେତେ ଡଷ୍ଟ ବାହାରୁଛି ଫେସ୍ରୁ। ଆପଣମାନେ ନିଜେ ଜାଣିପାରୁଥିବେ, ବ୍ୟାକ୍ ସାଇଡ଼୍ରେ କିଛି ବି ନାହିଁ, ବହୁତ ହି ଡଷ୍ଟ ହେଇଯାଇଥିଲା। ତ ମିଲ୍କ ଆମ ଫେସ୍ ପାଇଁ ବହୁତ ହି ବଢ଼ିଆ, ଆମର ଡାର୍କ ସ୍ପଟ୍କୁ କ୍ଲିୟର୍ କରିବା ପାଇଁ ବହୁତ ହେଲ୍ପ କରେ, ପିଗମେଣ୍ଟେସନ୍କୁ ହେବାକୁ ଦେବନି। ତ ମିଲ୍କରେ ବହୁତ ମାତ୍ରାରେ, ଯେମିତିକି ମୁଁ କହିଲି, ଲାକ୍ଟିକ୍ ଏସିଡ଼୍ ଅଛି, ଯାହାଦ୍ୱାରା କି ଆମ ଫେସ୍ ବହୁତ ହି ବ୍ରାଇଟେନ୍ ହେବ, ଲାଇଟେନ୍ ହେବ ଆଉ ଡାର୍କ ସ୍ପଟ୍କୁ କ୍ଲିୟର୍ କରିବ। ତ ଦେଖିଲେ କେମିତି ମୁଁ ଲଗେଇଲି। ତାପରେ କ'ଣ କରିବା ନା, ପାଣି ଏଠି ବିଲକୁଲ ବି ୟୁଜ୍ କରିବାନି। ଆମେ ଗୋଟେ ନର୍ମାଲ ଆପଣ ଶୁଖିଲା କପଡ଼ା ହେଉ ବା ମୁଁ ଏଠି ନେଇଛି ଟିସୁ ପେପର୍, ସେଇଥିରେ ଫେସ୍କୁ ଭଲ ଭାବରେ ପୋଛି ନେବା। ତ କୌଣସି ପ୍ରକାର ଷ୍ଟେପ୍ରେ ଆମେ ଏଠି ପାଣି ୟୁଜ୍ କରିବାନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆମେ ଏଠି କରିବା ସ୍କ୍ରବିଂ ଆମ ଫେସ୍କୁ, ଯେଉଁଥିପାଇଁ କି ମୁଁ ଏଠି ନେଇଛି ସେମ୍ ଆମର କଞ୍ଚା କ୍ଷୀର। କଞ୍ଚା କ୍ଷୀର ମୁଁ ଏଠି 2ରୁ 2.5 ସ୍ପୁନ୍ ନେଇଛି କଞ୍ଚା କ୍ଷୀର। ଆପଣ ଆପଣଙ୍କ ଫେସ୍ରେ ଯେତିକି ଲାଗିବ ସେମିତି ନେବେ। ତା ସହିତ ମୁଁ ଏଠି ନେଇଛି ମସୁର ଡାଲିର ଗୁଣ୍ଡ, ଯେଉଁଟାକି ଆପଣ ହାଲକା ଟିକେ ଖରାରେ ରଖିକି ତାପରେ ଆକୁ ଆପଣ ଗୁଣ୍ଡ କରି ରଖିନେବେ। ତ ଦେଖନ୍ତୁ, ଏଠି ମୁଁ ନେଇ ଆସିଲି।
ତ ମସୁର ଡାଲି ଗୋଟେ ବହୁତ ହି ବଢ଼ିଆ ନ୍ୟୁଟ୍ରିଏଣ୍ଟସରେ ଭରପୁର ଗୋଟେ ଡାଲି, ଯାହାକି ଆମ ଫେସ୍ରୁ ଯେତିକି ବି ଆମର ଡାର୍କ ସ୍ପଟ୍ ଥିବ ତାକୁ ରିମୁଭ୍ କରିବାରେ ବହୁତ ହି ହେଲ୍ପ କରେ। ଆପଣଙ୍କର ଯଦି ଫାଇନ୍ ଲାଇନ୍ ଆସିଯାଇଛି, ଯଦି ରିଙ୍କିଲ୍ସ ଆସିଯାଇଛି, ତାକୁ ବହୁତ ହି ବଢ଼ିଆ ଭାବରେ ଟ୍ୟାକେଲ୍ କରେ। ଗୋଟେ ଆଣ୍ଟି ଏଜିଂ ପ୍ରପର୍ଟି ହିସାବରେ ବହୁତ ବଢ଼ିଆ କାମ ଦିଏ। ଆମ ସ୍କିନ୍କୁ ଲାଇଟିନ୍ ବ୍ରାଇଟିନ୍ କରିବାରେ ବହୁତ ହି ହେଲ୍ପ କରେ। ଡାର୍କ ସ୍ପଟ୍କୁ ବହୁତ ଶୀଘ୍ର କ୍ୟୁର୍ କରେ। ତ ସେଥିପାଇଁ ଆମେ ଏଠି ଆଡ଼୍ ନେଇଛେ ସ୍କ୍ରବିଂ ପାଇଁ ମସୁର ଡାଲି। ମସୁର ଡାଲି ବହୁତ ହି ଆମେଜିଂ କାମ ଦିଏ। ଆପଣମାନେ ନିହାତି ଭାବେ ଏଇ ଗୋଟିଏ ଷ୍ଟେପ୍ ଯଦି ଆପଣ ୱିକଲି 2-3 ଥର କରୁଛନ୍ତି ନା, ଆପଣ ନିଜେ ଆପଣଙ୍କ ଫେସ୍ରେ ଗୋଟେ ବହୁତ ହି ବଢ଼ିଆ ଚେଞ୍ଜେସ୍ ଦେଖିବେ। ତ ଦେଖନ୍ତୁ, ଏଠି ଭଲ ଭାବରେ ଆପଣ ଯେମିତି ସ୍କ୍ରବ୍ କରନ୍ତି, ଭଲ ଭାବରେ ବଢ଼ିଆ ସେ ସ୍କ୍ରବ୍ କରିନେବେ। ତ ତାପରେ ଆମେ ଏଇ ଷ୍ଟେପ୍ ପରେ ବି ଆମେ ବିଲକୁଲ ପାଣି ୟୁଜ୍ କରିବାନି। ଆମେ କୌଣସି ଷ୍ଟେପ୍ ପରେ ପାଣି ୟୁଜ୍ କରିବାନି। ଏଟାକୁ ବି ଆମେ ଭଲ ଭାବରେ ମସାଜ କରିସାରିଲା ପରେ ନର୍ମାଲ ଶୁଖିଲା କପଡ଼ା ହେଉ ବା ମୁଁ ଯେମିତି ଏଠି ୟୁଜ୍ କରିଛି ଟିସୁ ପେପର୍, ସେଇଥିରେ ଆମେ ପୁରା ତଳୁ ଉପରକୁ ମୁଁ ଯେମିତି ଆପଣଙ୍କୁ ଦେଖାଉଛି ସେମିତି ହିଁ ଆପଣ ଭଲ ଭାବରେ ଫେସ୍କୁ ପୋଛି ନେବେ। ତ ଏଇ ଷ୍ଟେପ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସ୍କିନ୍ କେତେ ସୁନ୍ଦର ହେଇଯାଇଛି, ହାତକୁ ପୁରା ସଫ୍ଟ ଲାଗୁଥିଲା। ତ ଚାଲନ୍ତୁ, ଏବେ ଆମେ କରିବା ଆମର ଷ୍ଟେପ୍ ନମ୍ବର 3ରେ ଆମେ ଆମ ଫେସ୍କୁ ଟିକେ ହାଲକା ମସାଜ କରିବା। ଆମର ଯେଉଁ ଆମେ ଯେଉଁ କରିଛେ, ଓପନ୍ ପୋର୍ସ ସବୁ ହେଇଯାଇଛି ଆମର ସ୍କ୍ରବିଂ ଦ୍ୱାରା, ତାକୁ ଟିକେ କ୍ଲିୟର କରିବା ପାଇଁ, ତାକୁ ଟିକେ ସଫ୍ଟ କରିବା ପାଇଁ ଆମେ ଏଠି ଟିକେ ମସାଜ କରିବା। ମସାଜ ପାଇଁ ମୁଁ ଏଠି ନେଇଛି ଟିକେ ଆଲୋଭେରା ଜେଲ୍। ତା ସହିତ ମୁଁ ଏଠି ନେଇଛି 2ରୁ 3 ଡ୍ରପ୍ ନେଇଛି ଏଠି ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଆପଣଙ୍କ ସ୍କିନ୍ ବେଶୀ ଅଏଲି ଅଛି, ତାହେଲେ ଆପଣ ଏଠି ଆଲମଣ୍ଡ ଅଏଲ୍କୁ ସ୍କିପ୍ କରିକି କେବଳ ଟିକେ ଅଳ୍ପ ଆଲୋଭେରା ଜେଲ୍ ନେଇକି ଆପଣ ଆପଣଙ୍କ ଫେସ୍ରେ ବହୁତ ବଢ଼ିଆ ଭାବରେ ମସାଜ କରିପାରିବେ, ଯାହାଦ୍ୱାରା କି ଆମ ଫେସ୍ରେ ଯେଉଁ ଗୋଟେ ଆସିଯାଇଥାଏ, ହାର୍ଡ଼ନେସ୍ ଆସିଯାଇଥାଏ ସ୍କ୍ରବିଂ ଦ୍ୱାରା, ତା ଦ୍ୱାରା ଆମ ଫେସ୍ ଟିକେ ସଫ୍ଟ ହେଇଯିବ, ଯାହାଦ୍ୱାରା କି ଆମେ ଲାଷ୍ଟକୁ ଯେଉଁ ଆମେ ଫେସ୍ ପ୍ୟାକ୍ ଆପ୍ଲାଏ କରିବା, ସେଇଟା ଆମ ଫେସ୍ରେ ବହୁତ ବଢ଼ିଆ କାମ ଦେବ। ପୁରା ଇଣ୍ଟରନାଲ୍ ଆମ ପାର୍ଟକୁ ବ୍ରାଇଟେନ୍ ଲାଇଟେନ୍ କରିବାରେ ହେଲ୍ପ କରିବ। ତ ଦେଖନ୍ତୁ, ବଢ଼ିଆ ଭାବରେ ହାତରେ ମସାଜ କରିନେବେ ଆପଣ ଆପଣଙ୍କ ଫେସ୍କୁ। ମସାଜ କରିସାରିଲା ପରେ ଆପଣଙ୍କୁ ବହୁତ ହି ହାଲକା ଫିଲ୍ ହେବ, ବହୁତ ହି ସଫ୍ଟ ହେଇଯିବ ଆପଣଙ୍କର ଫେସ୍। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ତ ଏଇ ମସାଜ ଷ୍ଟେପ୍ ପରେ ବି ଆମେ ଆମ ଫେସ୍କୁ ଧୋଇବାନି। 5 ମିନିଟ୍ ମସାଜ କରିସାରିଲା ପରେ ସେଇ ସେମ୍ ପ୍ରୋସେସ୍ରେ ହିଁ ଆପଣ ଶୁଖିଲା କପଡ଼ା ହେଉ ବା ଟିସୁ ପେପର୍ ସାହାଯ୍ୟରେ ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ପୋଛି ନେବେ। ତାପରେ ଆମେ କରିବା ଏଠି ଆମର ଷ୍ଟେପ୍ ନମ୍ବର 4। ଷ୍ଟେପ୍ ନମ୍ବର 4ରେ ଆମେ ଏଇଠି କରିବା ଆମର ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ମୁଁ ଏଠି ନେଇଛି ମୁଲତାନୀ ମିଟି। ମୁଲତାନୀ ମିଟି ଆପଣ ଆପଣଙ୍କ ଫେସ୍ ହିସାବରେ ନେବେ, ସେମିତି କିଛି କ୍ୱାଣ୍ଟିଟି ଏଠି ନାହିଁ। କିନ୍ତୁ ମୁଲତାନୀ ମିଟି ଯେତିକି ନେବେ, ଚନ୍ଦନ ପାଉଡ଼ର ତାକୁ ଟିକେ କମ୍ ନେବେ। ମୁଁ ଏଠି ଲାଲ ଚନ୍ଦନ ନେଇଛି, ଆପଣମାନେ ଚାହିଁଲେ ଘରୋଇ ଚନ୍ଦନ ବି ନେଇପାରିବେ। ତାପରେ ମୁଁ ଏଠି ନେଇଛି ଟିକେ ହଳଦୀ। ତା ସହିତ ଆମେ ଏଠି ନେବା କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ହିଁ ଏଇ ପେଷ୍ଟଟାକୁ ବନେଇବା। ତ ଆମର ପେଷ୍ଟ ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆପ୍ଲାଏ କରିବା ଫେସ୍ରେ। ତ ମୁଲତାନୀ ମିଟି ଆଉ ଚନ୍ଦନ ପାଉଡ଼ର, ଏଇ ଦୁଇଟି ଜିନିଷ ଆମ ଫେସ୍ରେ ଯେଉଁ ଟ୍ୟାନିଂ ହେଇଯାଇଥାଏ ନା, ତାକୁ କ୍ଲିୟର କରିବା ପାଇଁ ବହୁତ ହି ହେଲ୍ପ କରନ୍ତି। ତା ସହିତ ଆମ ଫେସ୍କୁ ବ୍ରାଇଟିନ୍ ଆଉ ଲାଇଟିନ୍ କରିବାରେ ବି ବହୁତ ହି ସାହାଯ୍ୟ କରନ୍ତି। ତ ଏମିତି ଆପଣ ଫେସ୍ ପ୍ୟାକ୍ ବନେଇ ଘରେ ହିଁ ଲଗାନ୍ତୁ, ପାର୍ଲର ଖର୍ଚ୍ଚରୁ ବଞ୍ଚନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ହେଲ୍ପ ହେବ। ନିହାତି ଭାବେ ଘରେ ଟ୍ରାଏ କରିବେ। ଆପଣଙ୍କର ଫିଡ଼ବ୍ୟାକ୍ ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।